ଭୁଷଣ୍ଡପୁରରେ ବାଣ ବିସ୍ଫୋରଣ, ୪ ମୃତ, ୪ ଗୁରୁତର ଆହତ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଭୂଷଣ୍ଡପୁର ଗ୍ରାମରେ ହୋଇଛି ବାଣ ବିସ୍ଫୋରଣ। ଏହି ବିସ୍ଫୋରଣ ଫଳରେ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଗୁରୁତର ଆହତ ହୋଇ କଟକ, ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଆହତମାନଙ୍କ ମଧ୍ୟରେ ୩ ଜଣଙ୍କ ଅବସ୍ଥା ଉଦ୍ବେଗଜନକ ଥିବା ଜଣାପଡ଼ିଛି। ମୃତକମାନେ ହେଲେ ବୃନ୍ଦାବନ ସାହୁ ଘର ବାଦୁରବାର ଭୂଷଣ୍ଡପୁର, ନିରଞ୍ଜନ ବେହେରାଙ୍କ ଘର ମଙ୍ଗଳାସାହି ଭୂଷଣ୍ଡପୁର, ବର୍ଜୁ ବେହେରାଙ୍କ ଘର ବଡ଼ସାହି ଭୂଷଣ୍ଡପୁର, ସହଦେବ ବେହେରାଙ୍କ ଘର ପାଣ୍ଡବପାଟଣା ନିରାକାରପୁର। ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଅଞ୍ଚଳରେ ଦୋଳ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରିରେ ହୋଇଥିଲା ଆତସବାଜି ପ୍ରତିଯୋଗିତା। ଭୂଷଣ୍ଡପୁର ଗ୍ରାମ ଓ ବାଲିପାଟଣାଠାରୁ ଗ୍ରାମ ମଧ୍ୟରେ ଏହି ଆତସବାଜି ପ୍ରତିଯୋଗିତା ରାତି ତମାମ ହୋଇଥାଏ। ଏହା ହେଉଛି ଏହି ଗାଁର ପରମ୍ପରା ବୋଲି ଲୋକମତ ହେଉଛି। ଏହି ପ୍ରତିଯୋଗିତାକୁ ନେଇ ଦୁଇ ଗାଁର ଲୋକମାନେ ନିଜ ନିଜ ମଧ୍ୟରେ ବିଭିନ୍ନ କିସମର ଆତସବାଜି ପ୍ରସ୍ତୁତ କରି ତାହାକୁ ଗାଁର ଦୋଳ ପଡ଼ିଆରେ ଫୁଟାଇ ଗାଁ ଲୋକମାନେ ମଜା ନେଇଥାନ୍ତି। ସେହି ଆଧାରରେ ବାଣ ପ୍ରସ୍ତୁତ ହୋଇଥିଲା ଏବଂ ଦିନକ ପରେ ତାହା ଫୁଟିଥାନ୍ତା। ଆଜି ଭୂଷଣ୍ଡପୁର ସ୍ଥିତ ଚିଲିକା କୂଳରେ ଥିବା ଏକ ନିଛାଟିଆ ଘରେ ୮ ଜଣ ଲୋକ ବାଣ ପ୍ରସ୍ତୁତ କରିଥିଲେ। ହେଲେ ହଠାତ୍ ତାହା ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ବାଣ ପ୍ରସ୍ତୁତ ଓ ବାଣ ଫୁଟାଇବା ପାଇଁ ପୋଲିସ ପାଖରେ କୌଣସି ଖବର ନଥିଲା। ଏହା ସମ୍ପୂର୍ଣ୍ଣ ବେଆଇନ ଭାବେ କରାଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏସ୍ପି, ଖୋର୍ଦ୍ଧା ଜିଲ୍ଲାପାଳ, ମେଡିକାଲ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଫେରିଛନ୍ତି। ମୃତକମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଦେଇଥିବା ଜଣାପଡ଼ିଛି। ଚିଲିକାରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।